ସୋସିଆଲ ମିଡିଆରେ ସକ୍ରିୟ ହେବେ ନେତା ଓ କର୍ମୀ। ସରକାରୀ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର କରିବେ ପ୍ରଚାର। ବିଜେଡି ଆୟୋଜନ କଲା ସୋସିଆଲ ମିଡିଆ କର୍ମଶାଳା। ଟ୍ରେନିଂ ନେଲେ ବରିଷ୍ଠ ନେତା ଓ ବିଧାୟକ। ଫେସବୁକ୍, ଟ୍ୱିଟର, ଇନଷ୍ଟା, ଟେଲିଗ୍ରାମରେ ମାତିବେ ନେତା। ଫଲୋଅର୍ସ ବଢ଼ାଇବା ପାଇଁ କଡ଼ା ନିର୍ଦ୍ଦେଶ। ସୋସିଆଲ ମିଡିଆ ସାଜିବ ନିର୍ବାଚନୀ ପ୍ରଚାର ମାଧ୍ୟମ। ସୋସିଆଲ ମିଡିଆରେ ମାତିବେ ନେତା ଓ କର୍ମୀ। ସୋସିଆଲ ମିଡିଆ ଜରିଆରେ କରିବେ ଦଳ ଓ ସରକାରଙ୍କ ଯୋଜନା ସମ୍ପର୍କରେ ପ୍ରଚାର। ନିଜ ସୋସିଆଲ ମିଡିଆର ବଢ଼ାଇବେ ଫଲୋଅର୍ସ। ଏଣିକି ନେତା ଚଳାଇବେ ସୋସିଆଲ ମିଡିଆ। ବିଜେଡି ନେତାଙ୍କୁ ଘାରିଛି ସୋସିଆଲ ମିଡିଆ ନିଶା। Instagram, Twitter, Facebook, Telegram followers ବଢ଼ାଇବା ପାଇଁ ହାଇକମାଣ୍ଡଙ୍କ କଡ଼ା ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଲୋକଙ୍କ ସହ ଯୋଡ଼ି ହେବା ଲାଗି ଆୟୋଜନ ହେଲା କର୍ମଶାଳା। ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ନିର୍ବାଚନ ଜିତିବା ଲାଗି ବିଭିନ୍ନ ରଣନୀତି କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ସାମ୍ପ୍ରତିକ ସମୟରେ ବଢ଼ିବାରେ ଲାଗିଛି ସୋସିଆଲ ମିଡିଆର ବ୍ୟବହାର। ଏହାକୁ ଅସ୍ତ୍ର କରି ବିଜେଡି ଦଳ ସପକ୍ଷରେ ଜନମତ ଟାଣିବାକୁ ଯୋଜନା ପ୍ରସ୍ତୁତ କରିଛି। ସୋସିଆଲ ମିଡିଆରେ ଆକ୍ଟିଭ ହେବେ ନେତା। ନେତା ଓ କର୍ମୀ କରିବେ ଦଳ ଓ ସରକାରଙ୍କର ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର।
ସୋସିଆଲ ମିଡ଼ିଆରେ ଆମେ ସବୁ ଲୋକ କେମିତି ଆକ୍ଟିଭ ରହିବେ, ଆମର ଆକ୍ଟିଭ ମେମ୍ବର ମାନେ କିଭଳି ଆମର ଯାହା ଟ୍ୱିଟର, ଇନଷ୍ଟାଗ୍ରାମ ସବୁ କେମିତି ଫଲୋଅର୍ସ ବଢ଼ିବେ, ସେଇ ବିଷୟରେ ଆମେ କେମିତି ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବୁଝେଇକି, ସିଏମ୍ଙ୍କର ସମସ୍ତ କାର୍ଯ୍ୟକ୍ରମ ବୁଝେଇକି କେମିତି ତାଙ୍କର ଫଲୋଅର୍ସ ବଢ଼ା ହେବ ଆମ ଦଳର, ସେଇ କଥା ଆଲୋଚନା ହଁ କରୁଛି। ମୋର 30,000 ହେଇଛି ମୋର। ଆମର ପିଲା ଚଳାଉଛନ୍ତି, ମୁଁ ଚଳାଉଛି। ମୋତେ ଯେତେବେଳେ ସମୟ ହେଉଛି ମୁଁ ଚଲାଉଛି, ସମୟ ନ ହେଉଛି ଆମ ପିଲା ଚଲାଉଛନ୍ତି। 30,000 ହେଲାଣି। ମେମ୍ବରସିପ୍ ପାଇଁ ଆଲୋଚନା ହେଇଛି ଏବଂ ତାକୁ ଆମର ଆକ୍ଟିଭ ମେମ୍ବର ଯେଉଁମାନେ ଅଛନ୍ତି, ଆକ୍ଟିଭ ମେମ୍ବର କଥା କେମିତି ବଢ଼ିବେ ଆକ୍ଟିଭ ମେମ୍ବର, ଏବଂ ଯେଉଁଠି ଆମର ଆକ୍ଟିଭ ମେମ୍ବର ମାନେ ତାଙ୍କ ତାଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଅଛି, ତାକୁ ସଜାଡ଼ିବା, ଏଇ କଥା ସବୁ ଆଲୋଚନା ଆମର ଆରମ୍ଭ ହେଇଗଲାଣି ସବୁ। ଆମର ଏପ୍ରିଲ 30ରେ ସରିବ। ଏପ୍ରିଲ 30 ସୁଦ୍ଧା ସମସ୍ତଙ୍କୁ ତାଗିଦ କରାଯାଇଛି, ସବୁ କାମ ସାରିକି ଏପ୍ରିଲ 30 ସୁଦ୍ଧା ଦେବେ। ମେମ୍ବରସିପ୍ ଯିଏ ଯେତେ ଅଧିକା କରାଯାଇପାରିବ, ଆମକୁ ଯାହା ଆମର ତାଠୁ ଅଧିକା ଯିଏ କରିପାରିବ କିଛି ଅସୁବିଧା ନାହିଁ।
ଏନେଇ ନେତା ଓ ନେତ୍ରୀଙ୍କୁ ଦିଆଯାଇଛି ଟିପ୍ସ। ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଛି 5 ଦିନିଆ social media training programme. Facebook, Twitter, Instagram, ଟେଲିଗ୍ରାମରେ ମାତିବେ ନେତା। ଲୋକଙ୍କ ସହ ଯୋଡ଼ି ହେବାକୁ ସୋସିଆଲ ମିଡିଆକୁ ଗୁରୁତ୍ୱ। ଦଳର ବିଧାୟକ, ଉପଦେଷ୍ଟା, ବିଜେଡି ପର୍ଯ୍ୟବେକ୍ଷକଙ୍କୁ ନେଇ ଏହି ଟ୍ରେନିଂ ଆରମ୍ଭ କରିଛି ଶାସକ ବିଜୁ ଜନତା ଦଳ।
ଦେଖନ୍ତୁ, ଆମର ଏଇଟା ଗୋଟେ ଦଳୀୟ ଯେଉଁ ଆମର ଅଛନ୍ତି ଆଡ଼ଭାଇଜର, ଅବଜର୍ଭର ଏବଂ ଆମର ବିଧାୟକମାନଙ୍କୁ ନେଇକରି ଆମର ଗୋଟେ ଚିନ୍ତନ ଶିବିର ଭଳିଆ ଥିଲା। ସେଥିରେ ବେସିକାଲି ଆମର ଯେଉଁ ସୋସିଆଲ ମିଡ଼ିଆ ବିଷୟରେ ଗୋଟେ ଟେକ୍ନିକାଲ ରିସୋର୍ସ ପର୍ସନ୍ ଆସିକରି ଆମକୁ ସବୁ ବିଭିନ୍ନ ଦିଗ ଉପରେ କେମିତି ତାକୁ ବ୍ୟବହାର କରାଯିବ, କେମିତି ଯେଉଁ ଯେଉଁ ଆମର ସନ୍ଦେହ ଥିଲା ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଆମକୁ ଯେଉଁ ଯେଉଁ ସନ୍ଦେହ ଆମେ ଯାହା ଥିଲା ସେମାନେ ତାକୁ କ୍ଲିୟର କରିଥିଲେ। ଏବଂ ଆଗାମୀ ଦିନରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଯେଉଁ ବିଭିନ୍ନ ଗଣମାଧ୍ୟମ ଅଛି, ସାମାଜିକ ଗଣମାଧ୍ୟମ ଅଛି, ତାକୁ କେମିତି ବ୍ୟବହାର କରାଯାଇପାରିବ ସେ ବିଷୟରେ ଆଲୋଚନା ହେଇଥିଲା।
ଇନଷ୍ଟା, ଫେସବୁକ୍?
ହଁ, ଇନଷ୍ଟା, ଫେସବୁକ୍, ଟ୍ୱିଟର ଏବଂ ହ୍ୱାଟ୍ସଆପ୍, ଏଇସବୁ ଜିନିଷର ଯେଉଁ ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ା ଅଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରାୟ ବ୍ୟବହାର କରୁଛୁ, କିନ୍ତୁ କିଛି ଜିନିଷର ଯେଉଁ ଟେକ୍ନିକାଲ ନଲେଜର ଆବଶ୍ୟକତା ଅଛି ତାକୁ ବ୍ୟବହାର କରିବା ପାଇଁ, କେମିତି ସୁଚାରୁ ରୂପେ ବ୍ୟବହାର କରିକି ଆମେ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେଇ ବିଷୟରେ ଯେଉଁ ବିଭିନ୍ନ ଡାଉଟ୍ସ ଥିଲା ତାକୁ କ୍ଲିୟର କରିବା ପାଇଁ।
ସମସ୍ତଙ୍କୁ କୁହାଯାଇଛି ଇନଷ୍ଟା ଆକାଉଣ୍ଟ ଖୋଲିବା ପାଇଁ।
ପ୍ରାୟ ସମସ୍ତଙ୍କର ଇନଷ୍ଟା ଆକାଉଣ୍ଟ ଖୋଲି ଯାଇଛି, କିନ୍ତୁ ସେଥିରେ ଆମେ କେମିତି ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବୁ ତା ପାଇଁ ଉଦ୍ୟମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଫେସବୁକ୍ ମାଧ୍ୟମରେ ଥିବା ପାର୍ଥକ୍ୟ ଏବଂ ଏହାର ଟେକ୍ନିକାଲ ଦିଗ ଉପରେ ନେତାଙ୍କୁ ବୁଝାଇଛନ୍ତି IT expert. କିଭଳି ଇନଷ୍ଟାଗ୍ରାମର ଫଲୋଅର୍ସ ବଢ଼ାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବରିଷ୍ଠ ନେତା କହିଛନ୍ତି, ଆମେ ଆଉଟଡେଟେଡ୍, ହେଲେ ଶିଖିବାକୁ ଆଗ୍ରହ ରହିଛି।
ମାନେ ବର୍ତ୍ତମାନ ଯୁଗଟା କ'ଣ ହେଇଛି? ସୋସିଆଲ ମିଡ଼ିଆ ଯୁଗ। କିନ୍ତୁ ସେ ସୋସିଆଲ ମିଡ଼ିଆ ଯୁଗରେ ମୋତେ ଯେଉଁ ଆପଣ ଡାକିଲେ, ସେଇଟା ଗୋଟେ ମୂଲ୍ୟହୀନ, କାହିଁକି ନା ଆମେ ସବୁ ଆଉଟଡେଟେଡ଼। ସୋସିଆଲ ମିଡ଼ିଆଟା ମୁଖ୍ୟତଃ ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ କି 40 ବର୍ଷ ଭିତରେ। କିନ୍ତୁ ଆମେ 40 ଡବଲ କ୍ରସ୍ ହେଇଗଲୁଣି। ତଥାପି ମଧ୍ୟ ଆମର ଗୋଟେ ଉତ୍ସାହ ଅଛି ଜାଣିବା ପାଇଁ ଯେ ସୋସିଆଲ ମିଡ଼ିଆର ଯେଉଁ ସବୁ ବିଭିନ୍ନ ରହିଛି, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ ବା ହ୍ୱାଟ୍ସଅପ୍ ହଉ, ବର୍ତ୍ତମାନ ଇନଷ୍ଟାଗ୍ରାମ ଗୋଟେ ଆସିଲାଣି। ତେଣୁକରି ସେସବୁ ଅନ୍ୟମାନଙ୍କୁ ଆଜି ସବୁ ଡକା ହେଇଥିଲା ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତା ସହିତ ମଧ୍ୟ କିଛି ବିଧାୟକମାନେ, ତାଙ୍କୁ ମଧ୍ୟ ସିନିୟର ବିଧାୟକମାନଙ୍କୁ ମଧ୍ୟ ଡାକିଥିଲେ। କିନ୍ତୁ ଦଳର ଉପସଭାପତି ଯିଏ ଆମର ରହିଲେ ଦେବୀ ବାବୁ, ମାନେ ସେ ମୁଖ୍ୟ ଲୋକ ଥିଲେ ଏବଂ ତା ସହିତ ମଧ୍ୟ ଆମର ଯେଉଁମାନେ ଟେକ୍ନିକାଲ ପର୍ସନ୍ସ ଅଛନ୍ତି ସେମାନେ ଥିଲେ। ଏବଂ ଏଟା ଗୋଟେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଆପଣ ଯାହା କରୁଛନ୍ତି ସେଇଟାକୁ ପରିପ୍ରକାଶ କରିବା ହେଉଛି କାର୍ଯ୍ୟ। ଏବଂ ଏବେ ଆପଣ ଜାଣିବେ ଯେ ସୋସିଆଲ ମିଡ଼ିଆଟା ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସୋସିଆଲ ଲାଇଫ୍ରେ। ତେଣୁ ସମସ୍ତେ ଏ ବିଷୟରେ ଜାଣନ୍ତୁ, ଅବଗତ ହୁଅନ୍ତୁ। ସେଥିପାଇଁ ସବୁ ଏମ୍ଏଲ୍ଏ ମାନଙ୍କୁ, ସବୁ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ଗୋଟେ କମନ୍ ନଲେଜ ଦେବା ପାଇଁ ଗୋଟେ ଯେଉଁଟା କହିଲେ ଟ୍ରେନିଂ ପ୍ରୋଗ୍ରାମ, ଏଇସାରେ 4-5 ଦିନ ଧରିକି ଏଠି ଚାଲିବ। ଏବଂ
ସରକାରଙ୍କ ସବୁ କାର୍ଯ୍ୟକୁ ନେଇ ସୋସିଆଲ ମିଡ଼ିଆରେ ଆପଣ ପ୍ରଚାର ପ୍ରସାର କରିବେ ନା କ'ଣ କରିବେ?
ନା, ଖାଲି ସରକାରଙ୍କ କାର୍ଯ୍ୟକ୍ରମ ନୁହେଁ, ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ବ୍ୟକ୍ତିଗତ ଭାବେ ମଧ୍ୟ ଯେଉଁମାନେ ଯାହା କରୁଛନ୍ତି ସେଗୁଡ଼ିକ ମଧ୍ୟ ପ୍ରତିଫଳିତ ହେବା ଉଚିତ। ଯେ ଆମେ ଗୋଟେ ଜାଗାକୁ ଗଲୁ, ସେଠି ଡାକ୍ତରଖାନାକୁ ଗଲୁ, ରୋଗୀ କିଭଳି ଅଛି, ତାକୁ କିଭଳି ସେବା ଦିଆହେଉଛି। ଏବଂ ସେଇଭଳି ଭାବରେ ଯେଉଁ ଆପଣ କହିଲେ ଯେଉଁଠି ସରକାରଙ୍କର କିଛି କାର୍ଯ୍ୟକ୍ରମ ଯଦି ଆବଶ୍ୟକତା ପଡ଼େ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଖାଲି କାର୍ଯ୍ୟ ରହିବ, ଖାଲି ସରକାରଙ୍କୁ ଗୁଣଗାନ କରିବୁ।
ଏ ଯୋଉ ମିଛ ପ୍ରଚାର ସବୁ ରାଜନୈତିକ ଦଳ କରୁଛନ୍ତି, ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ କାଉଣ୍ଟର କରିବେ?
କଥା ହେଉଛି, ଶୁଣନ୍ତୁ, ସୋସିଆଲ ମିଡ଼ିଆରେ କାଉଣ୍ଟର ଏଟା ଜାଣନ୍ତି, ଆମେ ଯେଉଁ ଇନଷ୍ଟାଗ୍ରାମରେ କାହାର ପ୍ରତିବାଦ କରିବା ପାଇଁ ନାହିଁ, ମାନେ ଆମେ ଆମ ନିଜ କଥାଟା କହିବୁ ଯେ କ'ଣ କରୁଛୁ। ସେଇଥିପାଇଁ ଆମେ କାହା ବିରୋଧରେ ନୁହେଁ, ଆମର ଗୁଣ ଗାଇବୁ।
ସୋସିଆଲ ମିଡ଼ିଆରେ କାହା ବିରୋଧରେ ନୁହେଁ, କେବଳ ଆମେ ଆମର ଗୁଣଗାନ କରିବୁ। ଏ ଲୋକଙ୍କ ସହ ଯୋଡ଼ି ହେବାର ଏକ ବ୍ୟବସ୍ଥା। ଏଥିସହ ସମସ୍ତଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ସେଥିରେ ଅଧିକ ଲୋକଙ୍କ ପାଖକୁ ପହଞ୍ଚିବାକୁ ଉଦ୍ୟମ କରିବା ଦିଗରେ ଆଲୋଚନା ହୋଇଛି। ତେବେ ନିର୍ବାଚନ ଥିବାରୁ ସୋସିଆଲ ମିଡ଼ିଆକୁ ଏକ ବଡ଼ ମାଧ୍ୟମ କରିବାକୁ ଯୋଜନା ରଖିଛି ଶାସକ ବିଜୁ ଜନତା ଦଳ। ଭୁବନେଶ୍ୱରରୁ ହରପ୍ରସନ୍ନ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।